ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଗୋଟେ ଖୁସି ଖବର ଯେ କି ଆମର ବଜେଟ୍ ଘୋଷଣା ହୋଇଯାଇଛି। ବଜେଟ୍ରେ ଘୋଷଣା କରାଯାଇଛି କି ଯେଉଁ ଚାଷୀମାନଙ୍କ ପାଇଁ ଗୋଟେ ଖୁସି ଖବର ଆସିଛି ଯେ ସେମାନେ ଖୁବ୍ ଶୀଘ୍ର 5 ଲକ୍ଷ ଟଙ୍କାର ଋଣ ପାଇବାକୁ ଯାଉଛନ୍ତି। ଦେଖନ୍ତୁ, କୃଷକ ଭାଇମାନଙ୍କ ପାଇଁ ବିଭିନ୍ନ ପ୍ରକାର ଯୋଜନା ଅଛି, ଯେମିତି କାଳିଆ ଯୋଜନା, ସିଏମ୍ କିଷାନ, ପିଏମ୍ କିଷାନ। ତାର ଭିତରେ ଆପଣମାନଙ୍କୁ ଗୋଟେ ଖୁସି ଖବର ଯେ ଆପଣଙ୍କ ପାଖରେ ଯଦି କେସିସି, କିଷାନ କ୍ରେଡ଼ିଟ୍ କାର୍ଡ଼ ଅଛି, ତାହେଲେ ଆପଣମାନଙ୍କୁ ମିଳିବାକୁ ଯାଉଛି ଗୋଟେ ବଡ଼ ଖୁସି ଖବର। ଆପଣଙ୍କୁ ପ୍ରଥମେ କ'ଣ ହେଉଥିଲା ନା, କିଷାନ କ୍ରେଡ଼ିଟ୍ କାର୍ଡ଼ରେ ମିଳୁଥିଲା 3 ଲକ୍ଷ ପର୍ଯ୍ୟନ୍ତ ଲୋନ୍, କିନ୍ତୁ ବର୍ତ୍ତମାନ ସେଇଟା ଆପଣମାନଙ୍କୁ ମିଳିବ 5 ଲକ୍ଷ ପର୍ଯ୍ୟନ୍ତ, ଯେ ଯାହାକି କୃଷକ ଭାଇମାନେ ସେଥିରେ ତାଙ୍କର ଫର୍ଟିଲାଇଜର, ଆପଣଙ୍କର କୃଷି ଯନ୍ତ୍ରପାତି, ଯେକୌଣସି ଜିନିଷ ଚାହିଁବେ କିଣିପାରିବେ। ତେଣୁ ଇଏ ହେଲା ଗୋଟେ ବଡ଼ ଘୋଷଣା ଯେ କୃଷକ ଯୋଜନାରେ କୃଷକମାନଙ୍କ ପାଇଁ ବଜେଟରେ ଗୋଟେ ବଡ଼ ଘୋଷଣା କରାଯାଇଛି। ସେମାନେ ଖୁବ୍ ଶୀଘ୍ର ପାଇବାକୁ ଯିବେ 5 ଲକ୍ଷ ଟଙ୍କା, ଯାହାକି ସେମାନଙ୍କ ଚାଷ କାର୍ଯ୍ୟରେ ବହୁତ ସାହାଯ୍ୟ କରିବା ସହିତ ସେମାନଙ୍କୁ ସ୍ୱାବଲମ୍ବୀ କରିପାରିବ। ତେଣୁ କୃଷକ ଭାଇମାନଙ୍କ ପାଇଁ କେନ୍ଦ୍ର ସରକାର ଯେଉଁ ବଜେଟରେ ଏହି ଘୋଷଣା କରିଛନ୍ତି ଯେ ସେମାନେ ଖୁବ୍ ଶୀଘ୍ର ଯେଉଁମାନଙ୍କ ପାଖରେ କିଷାନ କ୍ରେଡ଼ିଟ୍ କାର୍ଡ଼ ଅଛି ପାଇବେ। ଯେଉଁମାନଙ୍କ ପାଖରେ ନାହିଁ, ସେମାନେ କେମିତି ପାଇବେ ନା, କିଷାନ କ୍ରେଡ଼ିଟ୍ କାର୍ଡ଼ ଖୁବ୍ ପାଇବା ସହଜ। ସେମାନେ ନିକଟସ୍ଥ ବ୍ୟାଙ୍କକୁ ଯାଆନ୍ତୁ ବା ଅନଲାଇନରେ, ଅଫଲାଇନରେ ବି କହିବେ। ବ୍ୟାଙ୍କକୁ ଯାଇକରି, ଯେଉଁ ବ୍ୟାଙ୍କକୁ ଯିବେ ସେ ବ୍ୟାଙ୍କର ଫର୍ମ ଫିଲ୍ଅପ୍ କରିଦେବେ, ନହେଲେ ଆପଣମାନେ ଅନଲାଇନରେ ଆପ୍ଲାଏ କରିପାରିବେ। ଯେମିତି କଲେ ପାଇବେ। ତେଣୁ ବ୍ୟାଙ୍କ, ଯେକୌଣସି ବ୍ୟାଙ୍କ, ମୁଖ୍ୟତଃ ସୋସାଇଟିରେ ହୁଏ କେସିସି, କିଷାନ କ୍ରେଡ଼ିଟ୍ କାର୍ଡ଼। ତେଣୁ ଆପଣମାନେ ଯଦି କିଷାନ କ୍ରେଡ଼ିଟ୍ କାର୍ଡ଼ ନାହିଁ, ଜଲ୍ଦି କରାଇ ନିଅନ୍ତୁ, କାରଣ ଆର୍ଥିକ ବର୍ଷ 2025-26, ଯେମିତିକି ଏପ୍ରିଲ ମାସଠୁ ଏଇଟା ଲାଗୁ ହେବାକୁ ଯାଉଛି। ଖୁବ୍ ଶୀଘ୍ର ଏଇଟା କୃଷକମାନଙ୍କୁ ମିଳିବ। ତେଣୁ ଆପଣମାନେ ଯଦି ପାଇବାକୁ ଚାହୁଁଛନ୍ତି 5 ଲକ୍ଷ ପର୍ଯ୍ୟନ୍ତ ଲୋନ୍, ତାହେଲେ ଆପଣମାନଙ୍କୁ ଏଇ ସୁବିଧାଟାକୁ କରିବାକୁ ପଡ଼ିବ, କାରଣ ବଜେଟରେ ଏଥିପାଇଁ ଟଙ୍କା ମଞ୍ଜୁର ହୋଇଯାଇଛି, କେବଳ ଚାଷୀମାନଙ୍କୁ ଏଇଟା ମିଳିବ। ତେଣୁ ଆପଣ ଯଦି ଗୋଟେ କୃଷକ, ଯୋଗ୍ୟ କୃଷକ, ତେଣୁ ଆପଣମାନଙ୍କୁ ପ୍ରଥମେ ଗୋଟେ କେସିସି, କିଷାନ କ୍ରେଡ଼ିଟ୍ କାର୍ଡ଼ କରିବାକୁ ପଡ଼ିବ। ତା'ର ଫର୍ମ ଏମିତି ଅଛି, ତାକୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିକିନି କନସର୍ନ ବ୍ୟାଙ୍କ, ଯେଉଁ ବ୍ୟାଙ୍କରେ ଆପଣ କରିବାକୁ ଚାହୁଁଛନ୍ତି, ବ୍ୟାଙ୍କକୁ ଯିବେ। ବ୍ୟାଙ୍କ ସେଇଟା ଆପଣଙ୍କୁ 3-4 ଦିନ ଭିତରେ ଆପଣଙ୍କ ସାଙ୍ଗରେ କଥାବାର୍ତ୍ତା କରି ଆପ୍ରୁଭ୍ କରିଦେବ। କଲା ପରେ ଆପଣମାନଙ୍କୁ ଏଇଟା ମିଳିଯିବ। କେସିସି କାର୍ଡ଼ ମିଳିଲା ପରେ ଆପଣ ଯେଉଁ ବ୍ୟାଙ୍କ କରିଥିବେ, ସେଇ ବ୍ୟାଙ୍କକୁ ଯିବେ। ସେଇ ବ୍ୟାଙ୍କରେ ଆପଣମାନଙ୍କୁ ସେଇଟା ସେ ଆପଣମାନଙ୍କୁ ଦେବ। ତେଣୁ ଇଏ ଥିଲା ଗୋଟେ ଅପଡ଼େଟ୍ ନ୍ୟୁଜ୍। ଯଦି ଆପଣ କିଷାନ କ୍ରେଡ଼ିଟ୍ କାର୍ଡ଼ କରିନାହାନ୍ତି, ଜଲ୍ଦି ଯାଇ କରାଇ ଦିଅନ୍ତୁ। ଉଭୟ ଅନଲାଇନ୍, ଅଫଲାଇନ୍ ମୋଡ଼୍ରେ ହେଉଛି। ତେଣୁ ଆପଣ ଯେମିତି ଚାହିଁବେ ସେମିତି କରିପାରିବେ। ତେଣୁ ଭିଡ଼ିଓ ଯଦି ଭଲ ଲାଗୁଛି, ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ସମସ୍ତଙ୍କୁ ସେୟାର କରିଦେବେ ଯେ ବଜେଟ୍ରେ ଏଇଟା ଘୋଷଣା ହୋଇଛି ଯେ ସମସ୍ତେ କୃଷକ ମାନଙ୍କୁ 5 ଲକ୍ଷ ପର୍ଯ୍ୟନ୍ତ ଲୋନ୍ ମିଳିବ। ତେଣୁ ସେମାନେ ଖୁବ୍ ଶୀଘ୍ର ପାଇବେ 5 ଲକ୍ଷ ପର୍ଯ୍ୟନ୍ତ ଲୋନ୍। ଆଗରୁ 3 ଲକ୍ଷ ପର୍ଯ୍ୟନ୍ତ ଥିଲା, ବର୍ତ୍ତମାନ ସେଇଟା 5 ଲକ୍ଷ ହୋଇଯାଇଛି। ତେଣୁ ଭିଡ଼ିଓଟି ଭଲ ଲାଇକ୍ କରିବେ, ସେୟାର କରିବେ। ନମସ୍କାର, ଜୟ ଜଗନ୍ନାଥ, ଭଲ ରୁହନ୍ତୁ ସମସ୍ତେ।